ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର ମ୍ୟାରେଜ ଆନିଭର୍ସରୀ। ଆଉ ମ୍ୟାରେଜ ଆନିଭର୍ସରୀ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଆମର କିଛି ହେଇପାରୁନି। ସେଥିପାଇଁ ଆମର ଛୋଟ ଆକାରରେ ଟିକେ ମ୍ୟାଗିର ଯୋଜନା ଚାଲିଛି। ଇପି ଆଉ ମ୍ୟାଗି ଏସବୁ ମିଶିକି ଚାଲିଛି, ମାନେ ତିଆରି ଚାଲିଛି। ଆଉ ରେସିପି ହେଉଛି ମୁଁ ନିଜେ, ମାନେ ମୋର ମ୍ୟାରେଜ ଆନିଭର୍ସରୀ, ମୁଁ ନିଜେ ବନଉଛି, ମ୍ୟାଗି ବନଉଛି, ଇପି ବନଉଛି। ଆଉ ଦେଖିପାରୁଛନ୍ତି ସବୁ, ଏସବୁ ଛୋଟ ଛୋଟ ପିଲା ସବୁ ଆସୁଛନ୍ତି ଆମ ମ୍ୟାରେଜ ଆନିଭର୍ସରୀ ସବୁ ନିମନ୍ତ୍ରଣ ହେଇ ସବୁ କରିଦେଲୁ।
ତ ଆଜି ମୋ ଭାଉଜର ଆନିଭର୍ସରୀ, ତ ଏବେ ଇପି ଫିଷ୍ଟ ଚାଲିଛି। ତ ଏବେ ପୁରା ଜୋରେ ଚାଲିଛି। ତ ଏବେ ଷ୍ଟାର୍ଟ।
ଆଉ
ଇଏ ହେଉଛନ୍ତି ଆମ ଭଉଣୀ, ଯାହାଙ୍କର ଆଜି ଆନିଭର୍ସରୀ। ତ ଇଏ ଆମ ଭାଉଜମାନଙ୍କର ନଣନ୍ଦ, ଟିକି ଟିକି ନଣନ୍ଦ। ଆଉ ମୁଁ ଯିଏ କହୁଛି, ମୁଁ ବି ଟିକି ଟିକି ନଣନ୍ଦ।
ଆମ ଝିଅ ଶୋଇଛି।
କଣ? ତ ଆମ ହେଇ ଆମ ଗେଲିମା ଶୋଇଛି, ଶୋଇପଡ଼ିଛି, ଆଜି ନାଟ ଲଗଉନି। ତ ଆଉ ଗୋଟେ ପିଲା ବି ଶୋଇପଡ଼ିଛି।
ମ୍ୟାଗିରେ ତିଆରି କରୁଛି କି?
ତମ ଭାଇ ସୁନା ଚେନଟା ଗିଫ୍ଟ କରିଛନ୍ତି, ତାପରେ ଗୋଟେ ମଙ୍ଗଳସୂତ୍ର ବି ଗିଫ୍ଟ କରିବେ ରାତି।
ଦେଖିବାକୁ ମାନେ ଦେଖିବାକୁ ଭୁଲିବେ।
ଦେଖେଇବି।
ତ ଆଉଛନ୍ତି ଆମ ମେଘା ଦିଦି ଆଉଛନ୍ତି।
ଦେଖନ୍ତୁ, ଆଜି ମୋ ଆନିଭର୍ସରୀ ଏଇ ଶାଢ଼ୀଟା ମୋତେ ଗିଫ୍ଟ।
ମୁଁ କାଟିଦେବି, କାଟିଦେବି। ତ ଫାଇନାଲି ଆମର ସବୁ ଏବେ ମ୍ୟାଗି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ବର୍ତ୍ତମାନ ମ୍ୟାଗି ଖାଇବୁ ସବୁ ମିଶିକି। ମୋ ମ୍ୟାରେଜ୍ ଆନିଭର୍ସରୀରେ ମ୍ୟାଗି କରିକି ଦେଇଛି। ଗରିବ ଗରିବ କଥା, କିଛି ପଇସା ପତ୍ର ନାହିଁ। ସବୁ ନିମନ୍ତ୍ରଣ ହେଇଛି ସବୁ ପିଲାଙ୍କୁ।
ଭଉଣୀ ମାନେ ନେଇକି ବୁଲଉଛନ୍ତି, ଆଉ କଣ?
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ସରିଗଲା ଏବେ ସବୁ, ମାନେ ଇପି ଫିଷ୍ଟ। ଏବେ ସବୁ ବସି ଯାଇଛନ୍ତି ସବୁ ଦଳ ହେଇକି। ଏବେ ସବୁ ଖାଇବୁ ଆମେ, ସବୁ ଡିନର କରିବୁ। ଆମ ଡିନର ହେଉଛି ଇପି ଆଉ ମ୍ୟାଗି ଆଉ ବରା, ଗୁଲଗୁଲା ସବୁ ମିକ୍ସ। ଆଉ ଗୋଟେ ପିଲା ସେ ଖାଇବନି, ଯାଇକି ଲୁଚିକି ବସିକି ଗୁଲଗୁଲା ଖାଉଛି। ହୋଇ ଆସ ବେ।
ଭଲ ଲାଗୁନି ମଙ୍ଗଳସୂତ୍ରଟା? ରେଟ୍ ବୁଝିଛୁ?
ସେ କାଲି ଗଲା।
ମୁଁ ଖାଇବିନି।
ତୁ ଖା ଗୋଟିଏ।
ସ୍ପେଶାଲ ଗୁଲୁଗୁଲା।
ଏଇ ଆନିଭର୍ସରୀରେ ଏଇ ମଙ୍ଗଳସୂତ୍ରଟା ମୁଁ ଗିଫ୍ଟ କରିଛି ଚିଙ୍କିକି।
ଫାଷ୍ଟ ଏଇ ଚେନ୍ଟା ଦେଇଥିଲେ, ଏବେ ଏଇ ମଙ୍ଗଳସୂତ୍ରଟା।
ବହୁତ ଭଲ ହେଇଛି ନା?
ସବୁଠୁ ଦାମିକ ଜିନିଷ ମୋତେ ଗିଫ୍ଟ କରାହେଲା, ସେଇଟା ମୋ ଭାଗ୍ୟରେ ଥିଲେ ମୋତେ ମିଳିଗଲା। ମୁଁ ଆଜି ବହୁତ ଖୁସି। ମୁଁ।